ସେମିଲିଗୁଡା ପୋଲିସ ପୁଣି ଜବତ କଲା 8 କୁଇଣ୍ଟାଲ 47 କିଲୋ ଗଞ୍ଜେଇ। କୋରାପୁଟ ଜିଲ୍ଲା ସେମିଲିଗୁଡା ଥାନା ଆଇଆଇସି ଦିରେନ କୁମାର ବେହେରାଙ୍କ ନେତୃତ୍ୱରେ ପାଡ଼ୁଆରୁ ନନ୍ଦପୁର ଦେଇ ଯାଉଥିବା ବେଳେ ବୋଡେଙ୍ଗା ଛକ ନିକଟରେ BR 31 GB 1672 14 ଚକିଆ ଅଣ୍ଡା ଟ୍ରେଇ ସହିତ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ସେମିଲିଗୁଡା ପୋଲିସ ପେଟ୍ରୋଲିଂ ସମୟରେ 8 କୁଇଣ୍ଟାଲ 47 କେଜି ଗଞ୍ଜେଇ ଜବତ କରିଛି। ସେଥିରେ ଡ୍ରାଇଭର ଏବଂ ହେଲ୍ପର ବିହାର ରାଜ୍ୟର ବଇସାଲ ଅଞ୍ଚଳର ସଂଜୟ କୁମାର, ବୟସ 29 ବର୍ଷ ଏବଂ 19 ବର୍ଷୀୟ କୁଂଦାନ କୁମାର ବୋଲି ସାମ୍ବାଦିକ ସମ୍ମିଳନୀରେ ସୁନାବେଡା ଏସ୍ଡିପିଓ ନିରଞ୍ଜନ ବେହେରା ପ୍ରକାଶ କରିଛନ୍ତି।
ଆମ ସେମିଲିଗୁଡା ପୋଲିସ ତରଫରୁ ଡେ ପେଟ୍ରୋଲିଂ କରାଯାଉଥିବା ସମୟରେ ଆମର ନନ୍ଦପୁର ସେମିଲିଗୁଡା ରୋଡ଼ରେ ଏଇ ଗଞ୍ଜେଇ ଟ୍ରକ୍ଟେ ସନ୍ଦେହଜନକ ଭାବରେ ଆସୁଥିବାରେ ଆମର ପୋଲିସ ପାର୍ଟି ତାକୁ ଚେଜ୍ କରିଥିଲେ ଏବଂ ତାକୁ ଜାନିଗୁଡ଼ା ପରେ ଆମର ବୋଡେଙ୍ଗା ଛକ ପାଖରେ ଉକ୍ତ ଟ୍ରକ୍କୁ ଅଟକେଇ ଯାଞ୍ଚ କରିବା ସମୟରେ ଏଇ ଟ୍ରକ୍ରେ ଅଣ୍ଡା ଟ୍ରେ ସବୁ ବୋଝେଇ ହେଇଥିଲା ଏବଂ ସେ ଅଣ୍ଡା ଟ୍ରେ ସବୁ କଢ଼ାଯିବା ପରେ ଦେଖାଗଲା ସେ ଟ୍ରକ୍ର ମଝିରେ ପ୍ରାୟ 8 କୁଇଣ୍ଟାଲ 47 କେଜି ଗଞ୍ଜେଇ ତା ଭିତରେ ଥିଲା ଏବଂ ଉକ୍ତ ଗାଡ଼ିର ଡ୍ରାଇଭର, ହେଲ୍ପର ଯେଉଁମାନେ କି ବିହାରର ବୈଶାଳୀ ଅଞ୍ଚଳର ଅଟନ୍ତି, ତାଙ୍କୁ ଆମେ ଅଟକେଇଥିଲୁ ଏବଂ ଗଞ୍ଜେଇ ସବୁ ଜବତ କରିଥିଲୁ। ପରେ ପରେ ଆମେ ଉକ୍ତ ଡ୍ରାଇଭର ଏବଂ ହେଲ୍ପରକୁ ଆମେ ଗିରଫ କରିଛୁ ଏବଂ ଜବତ ଗଞ୍ଜେଇର ମାର୍କେଟ ପ୍ରାଇସ୍ ପ୍ରାୟ 80 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ଆମେ ଇନଭେଷ୍ଟିଗେସନରୁ ଜାଣିବାକୁ ପାଇଛୁ ଯେ ଏ ଗଞ୍ଜେଇ ସବୁ ନନ୍ଦପୁର ପାଡ଼ୁଆ ଅଞ୍ଚଳରୁ ଆସୁଥିଲା ଏବଂ ଇଏ ବିହାରର ବୈଶାଳୀ ଜିଲ୍ଲାକୁ ଟ୍ରାନ୍ସପୋର୍ଟେସନ ହେଉଥିଲା। ଏ ଭିତରେ ଆଉ କେଉଁମାନେ ର୍ୟାକେଟ୍ ଅଛନ୍ତି ତାକୁ ଆମେ ତଦନ୍ତ ଚଲେଇଛୁ ଏବଂ ଖୁବ୍ ଶୀଘ୍ର ଆମେ ବାହାର କରିବୁ।
ସେହି ଗଞ୍ଜେଇର ଅନୁମାନିକ ମୂଲ୍ୟ 80 ଲକ୍ଷ ହେବ ବୋଲି ଜଣାପଡ଼ିଛି ଏବଂ କେସ୍ ନମ୍ବର 7/US 20 B C/25 NDPS ଧାରା 1985 ଅନୁସାରେମାମଲା ରୁଜୁ କରି ସେମିଲିଗୁଡା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମିଲିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।